ଏଇ ଯୋଉ ପ୍ରୋସେସଟା କ'ଣ ଚାଲିଛି?
ପ୍ରୋସେସଟା କ'ଣ ଅଛି ଆଜ୍ଞା, ଯୋଉ 40-50 ବର୍ଷ ତଳର ଜମିଟା ଅଛି, ସେ ଜମିଟା ଯେଉଁମାନେ ବିକା କିଣା ହେଇଛି, ଚାରିଥର ବିକା କିଣା ହେଇଯାଇଛି, ସେମାନଙ୍କ ନାଁରେ ଆଗେ ଆସେ। ଜମି 40-50 ବର୍ଷ ତଳେ ଯୋଉ ବିକା କିଣା ହେଇଯାଇଛି ଆଜ୍ଞା, ସେ ଜମିର ଏବେ ଯେଉଁମାନେ ଚାଷୀ କରିବେ ତାର ଇଏରେ ଅଛି, ସେ ସିସ୍ତି ବାନ୍ଧିକି ଧାନ କରୁଛି, ସେ ନେଉଛି, କିନ୍ତୁ ତା ନାଁରେ ପଟ୍ଟାଟା ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। କରିଛନ୍ତି କି? ପ୍ରାୟ ହେଇନି। ହେଲେ ଆମ ପାଖରେ ସେ କଥା ଅଛି।
ଆରେ ଭେରିଫାଇ କରି ଲେଖିକି ଦେବେ।
ଆମେ ଲେଖି।
ଏଇଟା ଏବେ ଅର୍ଡରଟା କୋଉଠୁ ଆସିଛି କହିଲେ?
ଆମର
ଇରିଗେସନ ତରଫରୁ।
ଆମ ସରକାର ମଗେଇଛି ଆମକୁ ଚାଷୀ ଆମର ବୋଲେ ଆମର ବେନିଫିଟ୍ ଆମର ଜଳ ଦଉଛେ କେତେ, ଆମର I card କେତେ ଅଛି, I card ଆମର ସରକାର ଜାଣିବେ କେମିତି?
ବୋରିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଜଳସେଚନ ବିଭାଗ ପକ୍ଷରୁ ଯେଉଁମାନେ ଦୀର୍ଘ ଦିନ ଧରି ଜମି ପଟ୍ଟା ପାଇପାରୁନାହାନ୍ତି, ସେମାନଙ୍କ ନାମକୁ ପଞ୍ଜୀକୃତ କରାଯାଇଛି। ତେବେ ଏନେଇ ଜନସାଧାରଣଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ତରଫରୁ ଏହିପରି ବିଭିନ୍ନ ସମୟରେ ଅନେକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏହାର କିଛି ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ବହୁ ବର୍ଷ ହେଲାଣି ଏପରି ଯୋଜନାରେ କୌଣସି ବ୍ୟକ୍ତି ପଟ୍ଟା ଖଣ୍ଡେ ପାଇନାହାନ୍ତି, ବରଂ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଖରା, ବର୍ଷା, ଶୀତ, କାକରରେ ଦିନ ତମାମ ଧାଡ଼ିରେ ଛିଡ଼ା ହୋଇ ଦିନ ତମାମର ରୋଜଗାର ହରାଇବାକୁ ପଡ଼ୁଛି। ଆବଶ୍ୟକ ସ୍ଥଳେ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବାକୁ ପଡ଼ୁଛି। ସରକାରଙ୍କ ତରଫରୁ ବହୁ ଯୋଜନା ଆସୁଛି, ଯୋଜନା ବାବଦରେ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ହେଲେ ଯୋଜନାରେ ସଫଳତା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହାର ମହତ ଉଦ୍ଦେଶ୍ୟ ଯେପରି ପ୍ରତିଟି ଜନସାଧାରଣଙ୍କ ନିକଟରେ ସରକାରୀ ଅଫିସକୁ ବାରମ୍ବାର ନ ଦୌଡ଼ି ଯେମିତି ତାଙ୍କ ପାଖରେ ସଠିକ୍ ସେବା ପହଞ୍ଚି ପାରିବ, ସେ ଦିଗରେ ସରକାର ଦୃଷ୍ଟି ଦେବା ଆବଶ୍ୟକ।
ବାସିନ୍ଦା ବିପ୍ରଚରଣ ସାହୁ, ଲେଟ୍ ବିପ୍ର ପିତା ଶୁକ୍ରୁ ସାହୁ। ମୁଁ ବୋରିଆ ବାସିନ୍ଦାରେ ପ୍ରାୟ ମୋର ଜମିବାଡ଼ି ଆଗରୁ ପଟ୍ଟା ନ ହେବା ଯୋଗୁଁ ମୁଁ ଏ ପାଇଁ ବୋଲି ପ୍ରାୟ 10 ଥର 12 ଥର ସରକାର ମାଧ୍ୟମରେ ଅଫିସକୁ ଧାଇଁଲିଣି, କିନ୍ତୁ ଆ ଦ୍ୱାରା କିଛି ହେଇପାରୁନି। ମୁଁ ବର୍ତ୍ତମାନ ଏବେ ପାଣି ପଞ୍ଚାୟତ ଜରିଆରେ ଆଉ ହାଇଟେକ୍ ଜରିଆରେ ଏସବୁ ଦେଲେ ମଧ୍ୟ ମୋର କେମିତି ହେବ, ସେଇଟା ମୋର ଗୋଟେ ଗାଁ ଲୋକଙ୍କର, ମୋର ଜନସାଧାରଣଙ୍କର କେମିତି ହେବ, ସେଇଥିପାଇଁ ଆମେ ବଡ଼ ବ୍ୟାକୁଳ ହେଇକିରି ଅଛୁ। ତେଣୁ ଆପଣ ଯଦି ଆମ ପାଇଁ କିଛି ଗୋଟେ ପଦକ୍ଷେପ ନେଇକି ଯଦି କରିପାରିବେ, ତାହେଲେ ଆମେ ସରକାରଙ୍କ ଦ୍ୱାରା ଉପକୃତ ହେଇକି ରହିପାରିବୁ।
ଆସ ଅଫିସକୁ ଗଲେ କ'ଣ ତାଙ୍କର
ଆରେ ପଚାରିଗଲେ।
ଆରେ କି ପଚାରିଲେ, ଆରେ କି ପଚାରିଲେ, ଆରେ କହୁଛି ଯେ ଆପଣ
ଲୋକ କାଇଁ? ଆମକୁ ଦେଲେ ତ ଲୋକ।
ତହସିଲଦାର ନିଜେ ଆସିକିରି ମୋଠୁ କାଗଜପତ୍ର ନେଲେ, ଅଥଚ କରିପାରୁନାହାନ୍ତି।
କରିପାରୁନାହାନ୍ତି।
ଲୋକ ଦେଲେ ତ ହବ।
ଖାଲି ଆସୁଛୁ ଆସୁଛୁ, ଦଉଛୁ।
ଜେରକ୍ସ କର, ସେଟା କର, ଏଟା କର, ଲାଗିଛି ନୀଳା ଗୋଟେ।
ରସିଦ ବି କଟା ହଉଛି, ସବୁ କରୁଛୁ, ଅଥଚ ବୋରିଆ ପଞ୍ଚାୟତର ଆଜି ପର୍ଯ୍ୟନ୍ତ କୌଣସି କାମ କୁକୁଡ଼ା ଖଣ୍ଡ ତହସିଲ ଅଫିସ ହେଇନି। ଆର ଅଫିସକୁ, ତହସିଲ ଅଫିସକୁ ଯେତିକି ଦୌଡ଼ିଲୁଣି, ଦୌଡ଼ି ଦୌଡ଼ି ଜେରକ୍ସ ବାଲାକୁ ଧନୀ କରିଦେଲୁଣି, ଜେରକ୍ସ ବାଲା।
ବ୍ରହ୍ମପୁରରୁ ଇ ରଞ୍ଜନ ଏବଂ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।